ପୁଣି ବିପଦ ସାଜିଲା ଲୁପ୍ ଲାଇନ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ତାମିଲନାଡୁର ଥିରୁଭାଲୁର ରେଳ ଦୁର୍ଘଟଣାର ତଦନ୍ତ ଆରମ୍ଭ ହୋଇଯାଇଛି। ଗତକାଲି ଯେଉଁ ଦୁର୍ଘଟଣା ଘଟିଥିଲା, ଉଚ୍ଚସ୍ତରୀୟ କମିଟି ତଦନ୍ତ କରୁଛନ୍ତି। ଗତକାଲି ରାତି ପ୍ରାୟ 8:30 ସମୟରେ ଚେନ୍ନାଇର କଭାରାଇପେଟାଇଠାରେ ଛିଡ଼ା ହୋଇଥିବା ଏକ ମାଲଗାଡ଼ିକୁ ମହୀଶୂର ଦରଭଙ୍ଗା ବାଗମତୀ ଏକ୍ସପ୍ରେସ୍ ଧକ୍କା ଦେଇଥିଲା ଆଉ ବାଗମତୀ ଏକ୍ସପ୍ରେସକୁ ମୁଖ୍ୟ ଲାଇନ୍ରେ ଯିବାକୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ତେବେ ଏହା ମୁଖ୍ୟ ଲାଇନ୍ରେ ଯିବା ପରିବର୍ତ୍ତେ ଲୁପ୍ ଲାଇନ୍କୁ ଯାଇ ଛିଡ଼ା ହୋଇଥିବା ଗୋଟିଏ ମାଲଗାଡ଼ିକୁ ଧକ୍କା ଦେଇଥିଲା। ଏହି ସମୟରେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 75 କିଲୋମିଟର ଥିଲା। ମାଲଗାଡ଼ି ସହ ଧକ୍କା ପରେ ମହୀଶୂର ଦରଭଙ୍ଗା ବାଗମତୀ ଏକ୍ସପ୍ରେସର 12ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଦୁଇଟି ବଗିରେ ନିଆଁ ଲାଗିଯାଇଥିଲା। ତେବେ ଏଥିରେ ସୌଭାଗ୍ୟର କଥା ଯେ କାହାରି ମୃତ୍ୟୁ ଘଟଣା ଘଟିନାହିଁ। ଦୁର୍ଘଟଣାରେ ଆହତ 19 ଜଣଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ଗତବର୍ଷ ବାଲେଶ୍ୱର ଜିଲ୍ଲା ବାହାନଗାରେ ମଧ୍ୟ ଟ୍ରିପଲ୍ ଟ୍ରେନ୍ ଟ୍ରାଜେଡି ଘଟିଥିଲା ଆଉ ଏହି ଦୁର୍ଘଟଣାର କାରଣ ମଧ୍ୟ ସେତେବେଳେ ଲୁପ୍ ଲାଇନ୍ ରହିଥିଲା। ଅର୍ଥାତ୍ ଲୁପ୍ ଲାଇନ୍ ଯେଉଁ ଉଦ୍ଦେଶ୍ୟରେ ରହିଛି, ସେଠି ମାଲଗାଡ଼ି, ଆପଣଙ୍କର ମନେ ଥିବ, ଯେଉଁଭଳି ବାହାନଗା ଟ୍ରେନ୍ ଟ୍ରାଜେଡି ଘଟିଥିଲା, ଦୁର୍ଘଟଣା ଘଟିଥିଲା, ସେତେବେଳେ ମଧ୍ୟ ଲୁପ୍ ଲାଇନ୍କୁ ଯାଇ ସେଠି ଯେଉଁ ଏକ୍ସପ୍ରେସ୍ ମାଡ଼ ହୋଇଥିଲା। ତେଣୁ ଏଇ ଯେଉଁ ଲୁପ୍ ଲାଇନ୍ଟି ରହିଛି, ତାର ଉଦ୍ଦେଶ୍ୟ କ'ଣ ଏବଂ ଦୁର୍ଘଟଣାର କାରଣ ବିଭିନ୍ନ ସମୟରେ ତାହା ସାଜୁଛି କି, ଆଉ ସେଠି ସିଗ୍ନାଲ ତ୍ରୁଟି ରହୁଛି କି, ଯେଉଁଥିପାଇଁ ଏ ପ୍ରକାର ଅଘଟଣ ଘଟୁଛି? ଯଦିଓ ତଦନ୍ତ ଆରମ୍ଭ କରାଯାଇଛି, ରେଳବାଇ ପକ୍ଷରୁ ତଦନ୍ତ ଜାରି ରହିଛି, ଏନ୍ଆଇଏ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି, କିନ୍ତୁ ଏ ପ୍ରକାର ଦୁର୍ଘଟଣା କାହିଁକି ବାରମ୍ବାର ଘଟୁଛି, ଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୂର୍ବତନ ରେଳ ଅଧିକାରୀ ଶ୍ରୀଯୁକ୍ତ ପି.ସି. ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଲୁପ୍ ଲାଇନ୍ କଥା କୁହାଯାଉଛି, ଲୁପ୍ ଲାଇନ୍କୁ ନେଇ ଆମେ ଦେଖିଛେ ବାହାନଗା ପରେ ଖୁବ୍ ଚର୍ଚ୍ଚା ହେଲା, ଲୁପ୍ ଲାଇନ୍ ଆଉ ସିଗ୍ନାଲ କଥା କୁହାଯାଉଥିଲା। ଏଠି ପ୍ରାରମ୍ଭିକ ଭାବରେ ଯାହା ରେଳବାଇ ପକ୍ଷରୁ କୁହାଯାଉଛି ଯେ ସିଗ୍ନାଲ ରୁଟ୍ ମିସମ୍ୟାଚ୍ ବୋଲି ଗୋଟିଏ କ୍ଲୋଜ୍ ଲୁପ୍କୁ ଟ୍ରେନ୍କୁ ପଠାଗଲା। ୟାର ଅର୍ଥ କ'ଣ? ଅର୍ଥାତ୍ ଲୁପ୍ ଲାଇନ୍କୁ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ତାକୁ ଠିକ୍ ଭାବରେ ପରିଚାଳନା କରାଯାଇ ପାରିଲା ନାହିଁ କି?
ଆମ ସବୁ ଷ୍ଟେସନ ଗୁଡାକରେ railway network 7,000 station, most of the cases loop line ଥାଏ। କାହିଁକି ଗୋଟେ ଟ୍ରେନକୁ ସେ ଜାଗାରେ ବର୍ଥ କରିକିରି, କଣ୍ଟ୍ରୋଲ କରିକିରି ଅନ୍ୟ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଟ୍ରେନଟାକୁ ମେନ୍ ଲାଇନରେ ପାସ୍ କରିବା ପାଇଁ ତାର ଯୋଉ ଲୁପ୍ ଲାଇନର ପ୍ରବନ୍ଧ କରାଯାଇଛି। ଏଇ କେସ୍ ଯେମିତି ଆପଣ କହିଲେ ବାହାନଗା ବଜାର କେସ୍, ଏଇ କେସ୍ରେ ସେଠି ମେନ୍ ଲାଇନର ସିଗ୍ନାଲ, because driver ଯେତେବେଳେ ଟ୍ରେନ ଚଲେଇବ, ବ୍ଲାଇଣ୍ଡଲି ଚଲେଇବ, ସେ ସିଗ୍ନାଲର ଆସ୍ପେକ୍ଟ ଦେଖେଇକିରି ଚଲେଇବ। ସିଗ୍ନାଲ ରେଡ୍ ମିନ୍ସ ରେଲକୁ ଷ୍ଟପ୍, ତା ଟ୍ରେନକୁ ଷ୍ଟପ୍ କରିଦବ, ପୁରା ଡେଡ୍ ଷ୍ଟପ୍ କରିଦବ। ଡବଲ ୟେଲୋ ହେଲେ ଯିବ କସିଅସଲି, ଯଦି ୟେଲୋ ହେଲେ ବି ଯିବ କସିଅସଲି, ଗ୍ରୀନ ହେଲେ ଅନରେଷ୍ଟ୍ରିକ୍ଟେଡ ସ୍ପିଡରେ ଯିବ। ଏଠି ଡ୍ରାଇଭର ଆଉ ତାର ଆସିଷ୍ଟାଣ୍ଟ, ଲୋକୋ ପାଇଲଟ କହନ୍ତି ତାକୁ, ସେମାନେ ଲାଇଭ୍ ଅଛନ୍ତି। ସିଏ କହୁଛି ଯେ ମୁଁ ଥ୍ରୁ ସିଗ୍ନାଲ ପାଇଥିଲି। ହେଇପାରେ, ମୋଷ୍ଟ ଅଫ ପ୍ରୋବାବିଲିଟି କେସ୍ ସେ ହେଇଛି ଏଟା, କିନ୍ତୁ ସେ ଯାଇଛି ମେନ୍ ଲାଇନ। ଏଠି ବଗି ସବୁ ଡିରେଲମେଣ୍ଟ ହେଇଛି ଏଇ କେସ୍ରେ। ବାହାନଗା କେସ୍ରେ ଇଞ୍ଜିନ ବି ଡିରେଲ ହେଇଯାଇଥିଲା। ଏଠି କିନ୍ତୁ ଇଞ୍ଜିନ କଥା କେହି କହୁନାହାନ୍ତି। ସେ ଡ୍ରାଇଭର ଆଉ ତା ଲୋକୋ ପାଇଲଟ ଆର୍ ସେଫ୍। ତା ସହିତ ସେ 75 ବେଗରେ ସେ ଯାଇଛି ଲୁପ୍ ଲାଇନ ଭିତରେ, ସେ ଡିରେଲମେଣ୍ଟ ହେଇନି। ଆଜିକାଲି କଣ ହଉଛି କି, ଆଗ ଯେତେବେଳେ ଲୁପ୍ ଲାଇନ ଗୁଡାକରେ 10 kilometre, 15 kilometre speed restriction ଥିଲା, ଏବେ ତାକୁ କୁହନ୍ତି ହାଇ ସ୍ପିଡ ଟର୍ନ ରାଉଟରେ 40 କିଲୋମିଟର ବେଗରେ ବି ଗୋଟେ ଟ୍ରେନ ଲୁପ୍ ଲାଇନରେ ପଶି ପାରିବ। ଏ ଯୋଉ ଡ୍ରାଇଭର ଏଠି କହିଛି ଯେ ଆମେ ଗୋଟେ ଜର୍କ ଫିଲ୍, ଝଟକା ଫିଲ୍ କଲୁ, ସେଇ ଫିଲିଂଟା ହେଇଛି ବହୁତ। ଯେତେବେଳେ ମେନ୍ ଲାଇନ ନ ଯାଇକି ଲୁପ୍ରେ ପଶିଛି, 75 ସ୍ପିଡ ବେଗରେ ଯାଉଛି ଗାଡିଟା, ଯଦି ପଳେଇଯିବ ଲୁପ୍ ଲାଇନ, ତାକୁ ଗୋଟେ ଝଟକା ଗୋଟେ ମିଳିବ, ତାକୁ ସେଣ୍ଟ୍ରିପେଟାଲ ଫୋର୍ସ ମିଳିବ ତାକୁ। ଯେହେତୁ ଇଞ୍ଜିନଟା ଡିରେଲ ହେଇନି, ଡ୍ରାଇଭର ସେଫ୍, ସେ ଜାଣିଛି ଯେ ହି ଏଣ୍ଟର ଲୁପ୍ ଲାଇନ। ଏଇ ପାର୍ଟିକୁଲାର କେସ୍ ଗୁଡାକରେ କଣ ହୁଏ, ଏବେ ହେଇପାରେ କି ଯେତେବେଳେ on the wheel, on the rail, on the run ଯେତେବେଳେ ଝଟକା ପାଇଛି ଡ୍ରାଇଭର, ଆଇଦର ସେ କିଛି ଗୋଟେ ଫରେନ୍ ବଡି ପଡିଛି କି ଇଞ୍ଜିନ ପାର୍ଟ ପଡିଛି କି, କାହିଁକି ଆମର ଲୁପ୍ ଲାଇନ ରେଲୱେ ଲିମିଟ ଭିତରେ ପଏଣ୍ଟ ଯାନ୍ କ୍ରସିଂ ଭିତରେ ଗୁଡାଏ କନେକ୍ସନ ଥାଏ। କନେକ୍ସନ ଅର୍ଥ ଜିଗଜାଗ ରେଲ, ଟଙ୍ଗ ରେଲ ଥିବ, ତା ନା ଟେକ୍ନିକାଲ ନା, ଗାର୍ଡ ରେଲ ଥିବ, ଟର୍ନ ଆଉଟ୍ ଥିବ। ସେଇ ସମୟ ଯେତେବେଳେ କିଛି ମେଟେରିଆଲ ପାର୍ଟ ଖସି ପଡିଲା କି କିଛି ରେଲ ଫ୍ରାକ୍ଚର ହେଲା, ଏଇ ଟାଇପର ସିଚୁଏସନ ହୁଏ। କିନ୍ତୁ ସଦାବେଳେ ଯେ
ୟା ପଛରେ ସିଗ୍ନାଲ ତ୍ରୁଟିକୁ ଦର୍ଶାଯିବ କି?
କାହିଁକି ସିଗ୍ନାଲ ତ୍ରୁଟି ଯୋଉ କହୁଛନ୍ତି, ଏଇଟା ସବୁ ଗେଷ୍ଟିକୁଲେସନ। ଆଜି ମେଟେରିଆଲ ଟାଇମ ସେଇଠି ଡ୍ରାଇଭର, ଟ୍ରେନ, ଆମର signal and station staff, most of the କେସେସରେ, ଏଇ ଟାଇପର କେସେସ୍ ମୁଁ ଯାହା ଦେଖିଛି ମୋ ସର୍ଭିସ କାଳରେ, ଏଠି some element of manipulation is there, କାହିଁକି ସିଗ୍ନାଲ ଗୁଡାକ ଆମର ଷ୍ଟାଣ୍ଡାର୍ଡାଇଜ ସିଗ୍ନାଲ ସବୁ ଅଛି। ଏମିତି ଖାଲି ସିଗ୍ନାଲ ଫେଲ କହିହବନି। ସେଠି ହୁଏତ ସିଗ୍ନାଲ ଗୁଡ୍ସ ଟ୍ରେନ୍ ଗଲା ପରେ ସେମାନେ, ଆଜି ବର୍ଷା ହଉଛି ତ, somebody might have manipulated the signaling gear or point, ଯୋଉଦ୍ୱାରା କି ଏଟା ହେଇଛି।
ମାନେ ଏନ୍ଆଇଏ ତଦନ୍ତର ନିଶ୍ଚୟ ସେଠି ଯୁକ୍ତି ମାନେ ଯୁକ୍ତିଯୁକ୍ତତା ରହିଛି ଯେ ଏନ୍ଆଇଏ ତଦନ୍ତ କଲେ ଯଦି ମ୍ୟାନିପୁଲେସନ କିଛି ସାବୋଟାଜ ହେଇଛି କି, ସେଇ ପ୍ରସଙ୍ଗ ଗୁଡ଼ିକ ସାମ୍ନାକୁ ଆସିପାରିବ।
ସାବୋଟାଜ ତ କହି, ସାବୋଟାଜ ଜିନିଷ ସାଇରେକ୍ଟଲି କାହିଁକି ଆମେ ସାବୋଟାଜ କହିଲେ କହିବ କାହିଁକି, because our people are, railway people are there, ସେଠି ଅଛନ୍ତି ସେମାନେ। ସେଥିରେ ଷ୍ଟେସନ ପ୍ରେମିସେସ୍ ଭିତରେ ସାବୋଟାଜ କହିଲେ ଟିକେ ଅତ୍ୟୁକ୍ତି ହବ, କାହିଁକି ଏଇ ଜିନିଷ ଗୁଡାକ ଜାଣି ଶୁଣିକି ଯଦି କିଏ କରିଥିବ କରିଥିବ ନହେଲେ, କିନ୍ତୁ ତାର ପସିବିଲିଟି ବହୁତ କମ। ଏଇଠି ସମଥିଙ୍ଗ ହଉଛି ଇନସାଇଡ ରେଲୱେ ସିଷ୍ଟମ।
ନିଶ୍ଚିତ ମିଶ୍ର, ବାହାନଗା ଦୁର୍ଘଟଣା ପରେ, ମାନେ ଜୁନ୍ 2, 2023ରେ ଯେଉଁ ଦୁର୍ଘଟଣା ଘଟିଥିଲା, ଅତି ସାଂଘାତିକ ଦୁର୍ଘଟଣା, ଆଉ ଗତକାଲି ଯେଉଁ ଦୁର୍ଘଟଣାଟି ଘଟିଲା ତାମିଲନାଡ଼ୁରେ, ମାନେ ଗୋଟିଏ ପ୍ରକାରର ଘଟଣା କଥା କୁହାଯାଉଛି। ଯଦିଓ ସେଠି ତିନିଟି ଟ୍ରେନ୍ ଇନଭଲ୍ଭ ହେଇଥିଲା, ଏଠି ଦୁଇଟି ଟ୍ରେନ୍, କିନ୍ତୁ ସେଇ ଲୁପ୍ ଲାଇନ୍ରେ ଦୁର୍ଘଟଣା ଘଟିଥିଲା। କିନ୍ତୁ ଏଇ ଯେଉଁ ଲୁପ୍ ଲାଇନ୍ ଆଉ ସିଗ୍ନାଲ କଥା ଆମେ ଆଜି ଚର୍ଚ୍ଚା କରୁଛେ, ବର୍ଷେରୁ ମାନେ ପାଖାପାଖି ବର୍ଷେରୁ ଅଧିକ ସମୟ ହେଲାଣି, ତା ସତ୍ତ୍ୱେ ଯେମିତି ଗୋଟିଏ ଦୁର୍ଘଟଣା ଘଟେ, ସମସ୍ତେ କୁହନ୍ତି ଯେ ଇଏ ଗୋଟେ ଆମକୁ ଚେତେଇଲା, ଆଉ ପରବର୍ତ୍ତୀ ସମୟରେ କେମିତି ଏହାର ପୁନରାବୃତ୍ତି ହେବ ନାହିଁ ସେ ଦିଗରେ ଆମେ ପଦକ୍ଷେପ ନେବୁ। ରେଳବାଇ ଯେଉଁ ତଦନ୍ତ କରୁଛି ସେ କେଉଁଠି ପହଞ୍ଚିଛି? ସିବିଆଇ ସେତେବେଳେ ତଦନ୍ତ କରୁଥିଲା, ଏନ୍ଆଇଏ ମଧ୍ୟ ତଦନ୍ତ କରୁଥିଲା। ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ମାନେ କେଉଁଠି ରହିଲା, କ'ଣ ତଥ୍ୟ ବାହାରିଲା, କେମିତି ତାକୁ ଲାଗୁ କରାଗଲା, ଏସବୁ ପ୍ରଶ୍ନ ଗୁଡ଼ିକ ନିଶ୍ଚୟ ଆସୁଛି। ସାଧାରଣ ସେ ପ୍ରଶ୍ନ ଆସିପାରେ। ଅର୍ଥାତ୍ ଆମେ ଯଦି କେବଳ ଗୋଟେ ତଦନ୍ତ ଦୃଷ୍ଟିକୋଣରୁ ତାକୁ ଦେଖିବା, ତଦନ୍ତ କରିଚାଲିବା, ତାକୁ ଲାଗୁ କରିବା ନାହିଁ, ତାହେଲେ କିଛି ବି ହେବ ନାହିଁ, ଏ ପ୍ରକାର ଘଟଣାର ପୁନରାବୃତ୍ତି ହେଉଥିବ।
ନାଇଁ, ସେ ଦେଖ, ଯେତେବେଳେ ଆଗରୁ ଟ୍ରେନ୍ ଆକ୍ସିଡେଣ୍ଟ କିନ୍ତୁ ବହୁତ କମି ଯାଇଛି, ଆୱାରନେସଟା ବହୁତ ବଢିଛି ଏଠି। ଯେତେ ଟ୍ରେନ୍ ଚାଲୁଥିଲା 20-25 ବର୍ଷ ଆଗରୁ, ଏବେ ବହୁତ ଟ୍ରେନ୍ ଚାଲୁଛି ଏଠି, ଆୱାରନେସଟା ଅଛି। କିନ୍ତୁ ଗୋଟେ ଆକ୍ସିଡେଣ୍ଟ ଫ୍ରି ଏନଭାୟରନମେଣ୍ଟ କ୍ରିଏଟ୍ କରିବା ପାଇଁ ବଡ଼ କଷ୍ଟ। ଆମେ ସେଟା କହିବା ସିନା ଜିରୋ ଆକ୍ସିଡେଣ୍ଟ ହବ, କିନ୍ତୁ ଜିରୋ ଆକ୍ସିଡେଣ୍ଟ ହବନି। ଲୋକଙ୍କୁ ସେ ପାଇଁ ଟ୍ରେନିଂ ଦରକାର। ତାଙ୍କର ଗୋଟେ ଯୋଉ ମ୍ୟାନ୍ ମେସିନ୍ ଇଣ୍ଟରାକ୍ସନରେ ଏଇ ଗୁଡା ଜାଗାରେ, ଯୋଉ ଜାଗାରେ ଷ୍ଟେସନ ଲିମିଟରେ ଯୋଉ ଟାଇପର ଆକ୍ସିଡେଣ୍ଟ ହଉଛି, ଏଠି ବାବୁ ହ୍ୟୁମାନ ଫେଲୁଅରଟା ଟିକେ ବେଶୀ ଲାଗୁଛି ମତେ।
ଆଚ୍ଛା, ହିମା ସେଠି ଯୋଉ କବଚ କଥା କୁହାଯାଇଥିଲା, ତାକୁ ଲାଗୁ କରାଗଲେ ବା ତାକୁ ଯଦି ଆମେ ଏକ୍ସପେଡାଇଟ୍ କରିବା, ତାହେଲେ ଏ ପ୍ରକାର ସ୍ଥିତି ଅନ୍ତତଃ ହେବ ନାହିଁ ବୋଲି ଆଶା କରିବା।
କବଚ ହଉଛି ଅବଷ୍ଟ୍ରକ୍ସନ ଟାକୁ ଦେଖିବ ସେ। ଯଦି କବଚ ହେଲା ଅର୍ଥ ଯୋଉ ଜିନିଷଟା ଟ୍ରେନ ଡ୍ରାଇଭର ବ୍ରେକ୍ ମାରିବ, ସେଟା କବଚ ଦ୍ଵାରା ସେ ତାଙ୍କର ଟେକ୍ନୋଲୋଜିକାଲ ଇନୋଭେସନରେ, ତାଙ୍କର ମେକାନିଜିମରେ ସେଇ ଟ୍ରେନଟା ଅଟୋମେଟିକାଲି ବ୍ରେକ୍ ଆପ୍ଲିକେସନ ହବ।
ଏଠି ଯଦି ସେ ପ୍ରକାର ହେଇଥାନ୍ତା, ଏଠି ଗୋଟେ ଅବଷ୍ଟ୍ରକ୍ସନ, ଆଗରେ ଗୋଟିଏ ଆଉ ଗୋଟିଏ ଟ୍ରେନ୍ ରହିଛି, ଗୁଡ୍ସ ଟ୍ରେନ୍ ଗୋଟିଏ ରହିଥିଲା, ଅନ୍ତତଃ ତାକୁ ମଧ୍ୟ କବଚ ଚିହ୍ନି ପାରିଥାନ୍ତା।
ୟା କବଚ କିନ୍ତୁ କଣ, କବଚ ଇନ୍ ଷ୍ଟେସନ ଲିମିଟ କବଚ କରିପାରିବ। ଯଦି ଏକଦମ ଷ୍ଟ୍ରେଟ୍ ଟ୍ରାକ୍ ଥିବ, କବଚ ଇଫେକ୍ଟିଭ। କାହିଁକି ଷ୍ଟେସନରେ ଫ୍ୟାନ ଆଉଟ୍ ହେଇଯାଉଛି ଲାଇନ ସବୁ। ହେଇପାରେ ଯେ କବଚ ରଙ୍ଗ ଗୋଟେ ଦେଖିଦେଲା, ଲୁପ୍ ଲାଇନରେ ଗାଡ଼ିଟା ଅଛି, ଲାଷ୍ଟ ଭେହିକିଲଟାକୁ କବଚ ଡିଟେକ୍ଟ କରିଦେଲା, କିନ୍ତୁ ଟ୍ରେନଟା ମେନ୍ ଲାଇନ ଯାଉଛି, ଟ୍ରେନଟା ଅଟୋମେଟିକାଲି ବନ୍ଦ ହେଇଯିବ। କବଚ କାମ ହେଲା ଟ୍ରେନ ବନ୍ଦ ହବ, ଇଞ୍ଜିନ ବନ୍ଦ ହବ, ଆଉ ତାର କିଛି କାମ ନାହିଁ।
ହୁଁ ହୁଁ ତେଣୁ ଏଠି ହ୍ୟୁମାନ୍ ଏରର, ମନୁଷ୍ୟକୃତ ତ୍ରୁଟି ମଧ୍ୟ ହେଇଥାଇପାରେ, ଯେଉଁ ପ୍ରସଙ୍ଗଟି ଆପଣ ସାମ୍ନାକୁ ଆଣୁଛନ୍ତି। ତେଣୁ ଯେହେତୁ ତଦନ୍ତ ରେଳବାଇ ପକ୍ଷରୁ କରାଯାଉଛି, ଅନ୍ତତଃ ଆଶା କରିବା ଯେ ଏ ପ୍ରକାର ଘଟଣା ପରେ ଏଇ ଯେଉଁ ପୁନରାବୃତ୍ତି କଥା କୁହାଯାଉଛି, ବାରମ୍ବାର ଏଇ ଘଟଣା ଗୁଡ଼ିକ ଘଟୁଛି, ପୁଣି ଏକା ଭଳି ଘଟଣା ଯେହେତୁ ଘଟିଛି ବର୍ଷେରୁ ଅଧିକ ସମୟ ପରେ, ଅନ୍ତତଃ ମାନେ ଭଲ ଭାବରେ ଚେତିବାର ଆବଶ୍ୟକତା ରହିଛି, ନଚେତ୍ ଏ ପ୍ରକାର ଦୁର୍ଘଟଣା ବାରମ୍ବାର ଘଟୁଥିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପି.ସି. ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।